ସାଙ୍ଗମାନେ, କହିପାରିବେ କି ଆଳୁ ଗଛ ପରି ଦେଖାଯାଉଥିବା ଗଛଟି କି ଗଛ? ଏଥିରେ ତ କଢ ବାହାରିଛି। ମୁଁ ଜାଣିନି ଏ ଗଛର ନାଁ। ଆପଣମାନେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଏ ଚୁଟିକି ଆଉ ରଖିବିନି, କାହିଁକି ନା ବହୁତ ଦୁଷ୍ଟାମି କରୁଛି। ନା ମ, ମୁଁ ମିଛରେ କହୁଥିଲି ନା। ଏଥିରେ ମୁଁ ବହୁତ ଲାଭ ପାଉଛି। ଦେଖୁନାହାନ୍ତି, କେତେ ସୁନ୍ଦର ଗୋଟେ କଢେଇଟେ ରଖିଛି ଏଇ ଚୁଟିରେ। ଲମ୍ବା ଚୁଟି ରଖିଲେ ସୁନ୍ଦର ଦେଖାଯିବା ସହିତ ତା ଦେହରେ ବି କେତେ ଲାଭ ଦେଖିପାରୁଛନ୍ତି ନା? ଏଇ ଗୁଡୁ ଭାବୁଛି ଏଇ କଢେଇଟା ତା ପାଇଁ ମୁଁ ରଖିଛି, ସେଥିପାଇଁ ନେଇକି ଦୌଡ଼ିକି ଯାଇକି ରୋଷେଇ କରିବାରେ ଲାଗି। ତ ଭାଇରାଲ ହେଲା ଯେ ଗୁଡୁ ଖାଲି କହୁଛି, ମୁଁ ଗୋଟେ ଦିନ ଯାଇ ଘରକୁ ଆସିଲା ବେଲେ କେନ୍ତା ପାସରି ଦେଲୁ ନନି, ଛି ଛି ଛି, ବାବାଲି ବାବା, କି ଆକ୍ଟିଂ ଲୋ ମୋ ଗୁଡୁ। ଗୁଡୁର ବାବା ମତେ ଆଉ ଗୁଡୁକୁ ଏକାଥରକରେ ଥଣ୍ଡା ହେଇଯାଇଛି। ମୋର ଭଏସ ଶୁଣିକି ଆପଣ ମାନେ ଜାଣିପାରୁଥିବେ ମତେ କେତେ ସାଂଘାତିକ ଥଣ୍ଡା ହେଇଛି। ମେଡିସିନ ଖାଇସାରିଲା ପରେ କଣ କରିବି? ମୁଁ କଣ ରେଷ୍ଟ ନେଇପାରିବି? ଏଇଗୁଡାକୁ ଧୋଇବାକୁ ମତେ ଗୁଡୁର ବାବା କହିଦେଲେ। ଲଗେଜଟାକୁ ଧୋଇ ଧାଇ କରି ଛାତ ଉପରକୁ ନେଇଗଲି ଶୁଖେଇବା ପାଇଁ। ଏଇ ଲଗେଜଟା କଣ ପାଇଁ ଧୋଇଲି, ସେଇ ଜିନିଷଟା ତ ପଛରେ ଜାଣିବେ ଭିଡିଓ ଦେଖିକି। କିନ୍ତୁ ଏଇ କଥା ଶୁଣି ଜେଜେ ଆଉ ନାତିଙ୍କର ମନ ଦୁଃଖ। ବାପା କହୁଛନ୍ତି, ତୋ ବିନା ମତେ ଗୋଟେ ରାତି ବି ନିଦ ହବନି ରେ, ମୁଁ କେମିତି ରହିବି? ଗୁଡୁ ଏ କଥା ଶୁଣିକି ପୁରା ମନ ଦୁଃଖ। ସେମାନଙ୍କର ମନ ଦୁଃଖ ଦେଖିକି ମୋ ମନ ବି ଦୁଃଖ ହେଇଗଲା ଆଉ ମୋର ଯିବାଟା କ୍ୟାନସଲ କରିଦେଲି। ଜୟ ଜଗନ୍ନାଥ।